ବରଗଡ଼ ଜିଲ୍ଲା ଅତାବିରା ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଅଧୀନ ଦୁଲମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ପାଠ ପଢ଼ାରେ ବ୍ୟାଘାତ ଅଭିଯୋଗ କରି ବୁଧବାର ଛାତ୍ରୀଛାତ୍ରଙ୍କ ସମେତ ଅଭିଭାବକ ଓ କମିଟି ସ୍କୁଲରେ ତାଲା ମାରି ଧାରଣା ଦେଇଛନ୍ତି। ଛାତ୍ରୀଛାତ୍ରମାନେ ଗେଟ୍ ସମ୍ମୁଖରେ ଧାରଣା ବସିଥିଲେ। ଏହି ସମୟରେ ଜଣେ ମହିଳା ଅଚେତ ହୋଇ ତଳେ ପଡ଼ିଯାଇଥିଲେ। ଅତାବିରା ବ୍ଲକ ଦୁଲମପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ କମିଟିର ସଭାପତି ଦେବବ୍ରତ ପୂଜାରୀ ଏବଂ ଗ୍ରାମ ଉନ୍ନୟନ କମିଟିର ସଭାପତି ଗୁରୁଜୟ ପାତ୍ରଙ୍କ ନେତୃତ୍ୱରେ ବିଦ୍ୟାଳୟରେ ତାଲା ପକାଇଥିଲେ। ସେମାନଙ୍କ ଅଭିଯୋଗ କ୍ରମେ ବିଦ୍ୟାଳୟରେ ଜଣ ଛାତ୍ରୀଛାତ୍ର ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟରେ ଜଣ ଶିକ୍ଷକ ସାଙ୍ଗକୁ ଜଣେ ଡେପୁଟେସନରେ ଆସିଛନ୍ତି। ଅନ୍ୟ ଜଣେ ସିଆରସିସି ଅଛନ୍ତି, ଯିଏକି କେବେ କେମିତି ବିଦ୍ୟାଳୟକୁ ଆସନ୍ତି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଫଳରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏଥିପାଇଁ ଗ୍ରାମବାସୀ ଅନେକ ଥର ଗୋଷ୍ଠୀ ଶିକ୍ଷା ଅଧିକାରୀ, ବିଡିଓଙ୍କୁ ଲିଖିତ ଆକାରରେ ଜଣାଇଥିଲେ କୌଣସି ସୁଫଳ ମିଳିନାହିଁ। ତେଣୁ ବାଧ୍ୟ ହୋଇ ବିଦ୍ୟାଳୟରେ ତାଲା ପକାଇଛୁ ବୋଲି କହିଛନ୍ତି। ପ୍ରାୟ ଦିନ ଘଣ୍ଟା ସମୟରେ ଜଣେ ମହିଳା ଧାରଣା ସ୍ଥଳରେ ହଠାତ ମୂର୍ଚ୍ଛିତ ହୋଇପଡ଼ିଥିଲେ। ସେଠାରେ ଲୋକେ ଖବରକୁ ଖବର ଦିଆଯାଇଥିଲା। ମହିଳାମାନେ ତାଙ୍କୁ ଧାରଣା ସ୍ଥଳରୁ ଅନ୍ୟ ସ୍ଥାନକୁ ନେଇ ମୁଣ୍ଡରେ ପାଣି ଛିଞ୍ଚିଥିଲେ। ପ୍ରାୟ ମିନିଟ୍ ପରେ ମହିଳାଙ୍କ ଚେତା ଫେରିଥିଲା। ସ୍କୁଲରେ ତାଲା ପଡ଼ିବା ଖବର ପାଇ ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ, ଅତାବିରା ତହସିଲଦାର କେ ରିଚି କୁମାର, ଅତିରିକ୍ତ ତହସିଲଦାର ଅଙ୍କିତ ପଣ୍ଡା ପ୍ରମୁଖ ପ୍ରାୟ ଦିନ ଘଣ୍ଟା ସମୟରେ ବିଦ୍ୟାଳୟକୁ ପହଞ୍ଚିଥିଲେ। ଅଭିଭାବକଙ୍କ ସହିତ ଆଲୋଚନା ସମୟରେ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ସିଆରସିସିଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦେଲେ ସେ ବିଦ୍ୟାଳୟରେ ପାଠ ପଢ଼ିପାରିବେ ବୋଲି ଦାବି କରିଥିଲେ। ଗୋଟିଏ ଦିନ ପରେ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ସହ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକ ବାଗଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ ଅଭିଭାବକମାନେ ତାଲା ଖୋଲିଥିଲେ ଏବଂ ପାଠ ପଢ଼ା ସ୍ୱାଭାବିକ ହୋଇଥିଲା। ମାତ୍ର ଛାତ୍ରୀଛାତ୍ରମାନେ ଆଜି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ରହିଥିବା ଜଣାଯାଏ।
ମୁଁ ଦେବବ୍ରତ ପୂଜାରୀ, ଏ ବିଦ୍ୟାଳୟର ଚେୟାରମ୍ୟାନ୍ ଅଛେ। ଆଉ ସମସ୍ୟାଟା ହେଉଛି, 1ରୁ 8 ତକ୍ ଶ୍ରେଣୀ ଅଛି ଆମର। ଏନୁ 131ଟା ଷ୍ଟୁଡେଣ୍ଟ ଅଛନ୍ ଆରୁ ଟିଚର୍ ମାତ୍ର ଦୁଇ ଜଣ ଅଛନ୍, ପରମାନେଣ୍ଟ ଟିଚର୍ ମାତ୍ର ଦୁଇ ଜଣ ଅଛନ୍। ଆଉ ସେ ସମସ୍ୟାକେ ଆମେ ଦୂରୀକରଣ କରବା ଲାଗି ଆମକୁ ଟିଚର୍ ଏବେ ନିହାତି ଜରୁରୀ ଏ। 1ରୁ 8 ତକ୍ କମ୍ ସେ କମ୍ 30ଟା ଛୁଆରେ ଗୋଟେ ଟିଚର୍ ଯେନ୍ ଦେବାର ନିୟମ ଅଛି, ପୁରୁଣା ସରକାର ଯେନ୍ ନିୟମ କରିଛନ୍ତି, ସେ ହିସାବରେ ବି ଆମକୁ ଆହୁରି ତିନିଟା ଟିଚର୍ ଦରକାର ଅଛି। ତ ସେ ଟିଚର୍ ଫୁଲଫିଲ୍ କରବାର୍ ଲାଗି ଆମେ ଏଇ ଆନ୍ଦୋଳନ କରିଛୁ।
ମୋର୍ ନାଁ ହଉଛେ ମୁସ୍କାନ ସାହୁ ଆଉ ମୁଇଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗୋଟେ ଛାତ୍ରୀ ଅଛେଁ। ଆଉ ଆଜିକା ଆମର୍ ସ୍କୁଲରେ ତାଲା ପଡ଼ିଛେ, କାଏଁ କି ଆମର୍ ସ୍କୁଲରେ ଆଜ୍ଞାମାନେ ନାଇନ, ବହୁତ ଷ୍ଟାଫ୍ କମ୍ ଅଛନ୍। ଆମର୍ ସ୍କୁଲରେ ତିନିଟା ଗଭର୍ଣ୍ଣମେଣ୍ଟ ଟିଚର୍ ଅଛନ୍, ଯେନ୍ଟାକି ଗୋଟେ ଆଜ୍ଞା ହେଡ଼୍ ଆଜ୍ଞାର ଚାର୍ଜରେ ଅଛନ୍ ଆଉ ଦୁଇଟା ମ୍ୟାଡ଼ାମ୍ ଅଛନ୍। ଗୋଟେ ମ୍ୟାଡ଼ାମ୍ 1ନୁ 5 ତକ୍ ପଢ଼ାସନ୍ ଆଉ ଗୋଟେ ମ୍ୟାଡ଼ାମ୍ 6, 7, 8 ପଢ଼ାସନ୍। ସେ 1ନୁ 5 ପଢ଼ାଲା ମ୍ୟାଡ଼ାମ୍ଟା 1ନୁ 5 ତକ୍ ହିଁ ପଢ଼ାସନ୍ ଆଉ 6, 7, 8 ମ୍ୟାଡ଼ାମ୍ ଗୋଟେ କ୍ଲାସ୍କେ ଯଦି ପଢ଼ଉଥିବେ ବେଲେ ଆରେ ଦୁଇ କ୍ଲାସ୍ ବହୁତ ରଡ଼ୁଥିସନ୍। ଆଉ ହେନ୍କେ ଆମର୍ ବହୁତ ଷ୍ଟାଫ୍ ନା ଯିବା, ବହୁତ ପଛେ ଅଛୁ ଆମେ। ଟିକେ ଆମର୍ ସମସ୍ୟାର ସମାଧାନ କଲେ ଭଲ୍ ହେତା।
ହେଉଛେଁ ଦୁଲମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଏନୁ ମୁଇଁ ଯେତେବେଲେ ଆଇଲି, ତାଲା ଏକ୍ସଟ୍ରା ଗୋଟେ ପଡ଼ିଥିଲା। ଗାଁ ବାଲେ ଦୁଇ ଜଣ ଗ୍ରାମବାସୀ ଗାର୍ଡ଼ିଆନ୍ ମାନେ, ମୁଇଁ ପଚାରିଲି କାଏଁଥିର୍ ଲାଗି ଦେଇଛ ବୋଇଲି, ଇଏ ମାଷ୍ଟର ସମସ୍ୟା ଲାଗି ଆମେ ବହୁତ ଥର ଗଲୁ, ନା ଶୁଣିଲେ ବେଲେ ତାଲା ଦେଇଛୁଁ। ବୋଇଲେ ମୁଇଁ ରିକ୍ୱେଷ୍ଟ କଲି ଟିକେ ଖୋଲାଖୋଲି କରୁଁ ଯେ ମୁଇଁ ଅଫିସ୍ କାମ ଟିକେ ସାରିଲେ ସେ ବୋଇଲି, ନାଇଁ ବୋଇଲେ, ମୋତେ ବି ନାଇଁ ଛାଡ଼ିଲେ। ବୋଇଲେ ଆକ୍ଚୁଆଲି ଟିଚର୍ ସମସ୍ୟା ତ ଆମର ଇନ ଅଛି ଆଜ୍ଞା। ଏନୁ 125ଟା ଛୁଆ ପାଠ ପଢ଼ୁଛନ୍। 1ରୁ 5 ତକ୍ 51ଟା ଛୁଆ ଅଛନ୍, 6, 7, 8 74ଟା ଅଛନ୍, ଟୋଟାଲ୍ 125 ଛୁଆ ଅଛନ୍। ବୋଇଲେ ଆମେ ତିନି ଜଣ ଅଛୁ, ସେଥିର୍ ଭିତରୁ ଜଣେ ସିଆରସିସି ଅଛନ୍, ବୋଇଲେ ଦୁଇ ଜଣ ଶିକ୍ଷକ ଅଛୁ, ଆଉ ଜଣେ ଡେପୁଟେସନ୍ରେ ଦେଇଛନ୍ ମ୍ୟାଡ଼ାମ୍ଟାକୁ। ବୋଇଲେ 1ନୁ 5 ତକ୍ ସେମାନେ ଦୁଇଟା ମ୍ୟାଡ଼ାମ୍ ଅଛନ୍, 51ଟା ଛୁଆ, ଆଉ 6, 7, 8 74ଟା ଯେନ୍ ସେଟା ମୋର୍ ଉପରେ ଦାୟିତ୍ୱ ସବୁ ଅଛି। ମୁଇଁ ଫେର୍ ଇନଚାର୍ଜ ହେଡ଼ମାଷ୍ଟର। ବୋଇଲେ ପାଠ ପଢ଼ାରେ ବହୁତ ସମସ୍ୟା ହେଉଛି। ଗାଁ ବାଲେ କହିଲେ ଆମକୁ ପଢ଼ାପଢ଼ି ବୋଇଲେ ହେଲା, ସେମାନେ ବି ଯାଇ ଯୁଆକରି ଅଫିସ୍କେ କୁହାକୁହି କରିଛନ୍, ଡିଓ ବିଓ ସବୁ କହୁଛନ୍, କିନ୍ତୁ ଏବେ ତକ୍ ସେଥିର୍ ସମସ୍ୟାର ସମାଧାନ ନୁହେଁ ହେଇପାରେ। ସେଥିର୍ଲାଗି ଗାଁ ବାଲେ ତାଲା ପକେଇଛନ୍ ଆଉ ପଢ଼ାପଢ଼ି ବହୁତ ଡିଷ୍ଟର୍ବ ହେଉଛି। ଆର୍ ମୁଇଁ ଇନଚାର୍ଜ ଅଛେଁ HM ବୋଇଲା ବେଳକେ ମୁଇଁ ବି ପଢ଼େଇ ନା ପାରବା ଟିକେ ଭଲ୍ କରି। ଅଫିସ୍ କାମ ବି ବହୁତ ରହୁଛି, ସରକାରୀ କାମ ମାନେ, ସେଥିର୍ଲାଗି ପାଠ ପଢ଼ାରେ ବହୁତ ସମସ୍ୟା ହେଉଛି। ଯଦି ଗାଁ ବାଲେ ତାଲା ଦେଇଛନ୍, ରିକ୍ୱେଷ୍ଟ କରି ଦେଖଲୁ, ନା ଖୋଲିଲେ, ଉପର ଅଫିସରମାନଙ୍କୁ ଜଣା ହେଲାନ। ଆଉ ଏତେ ଇହାନି 1 ବାଜିବାର୍କେ ଯାଉଛି, ଆମର MDM ରନ୍ଧା ନାହିଁ। ବୋଇଲେ ମୁଇଁ ଉପର ଅଫିସରମାନଙ୍କୁ ଫୋନ୍ କରୁଛେଁ, କେହି ନା ଉଠାବାର୍। ଆଉ କିଛି ସମାଧାନ ନୁହେଁ କରନ୍, MDM କେନ୍ତା ହେବା କି ଜାଣିଛେ। ଆଉ ଛୁଆମାନେ ଭୋକା ଭୋକା ବି ହେଲେନ, MDM ବର୍ତ୍ତମାନ ପର୍ଯ୍ୟନ୍ତ ରନ୍ଧା ନାହିଁ। ବୋଇଲେ ଏଥିର୍ ଲାଗି ମୁଇଁ ଫୋନ୍ କରୁଛେଁ, ABO ଆଜ୍ଞାକୁ ବି କଲିନ ତିନି ଚାରି ଥର, ରିଙ୍ଗ ହଉଛେ, ଉଠାବାର୍ ନାଇଁ କି ରିପ୍ଲାଏ ବି ନୁହେଁ ଦିଅନ୍ ମୋତେ। ଯେନ୍ଟା ହେବା ସମସ୍ୟା ସେମାନେ ବୁଝବେ, ଆଉ ମୁଇଁ କାଣା କରିପାରମି।
ମୋର୍ ନାଁ ହଉଛେ ଜଲି ତାଣ୍ଡି, ମୋର୍ ଗାଁ ନାଁ ହଉଛେ ଦୁଲମପୁର। ଆଉ ଆମର୍ ସ୍କୁଲର ଶିକ୍ଷକ ଅଭାବ ଲାଗି ଇଟା ଆନ୍ଦୋଳନ ଚାଲିଛେ।
ଆମେ 10 ବଜେନୁ ଇଟା ବସିଛୁଁ ଇନ। ସ୍କୁଲରେ ପାଠ ପଢ଼ା ନାଇଁ ହେବା। ସ୍କୁଲରେ ଆମର୍ ଶିକ୍ଷକ ତିନିଟା ଖାଲି ଅଛନ୍ ଆର୍ CRCC ଗୁଟେ। ବିଲକୁଲ ଆମର ଛୁଆମାନେ ପାଠ ନାଇଁ ପଢ଼ବାର୍। ଗୁଟେ କ୍ଲାସ୍କେ ଗଲେ ଆର୍ ଚାରିଟା କ୍ଲାସ୍ ବନ୍ଦ ରହି ଯାଉଛେ। ଛୁଆମାନେ ମାରଧର ହେଇକରି ମରି ଯାଉଛନ୍। ସ୍କୁଲକେ ଆଉଛନ୍, ଖାଉଛନ୍ ଆର୍ ଖାଲି ଯାଉଛନ୍। ଆଜ୍ଞାମାନେ ପଢ଼ା ବି କରି ନାଇଁ ପାରବାର୍। ବୋଇଲେ ଆମର୍ ଇନକେ ଶିକ୍ଷକ ଦଉନ୍। ଆମେ BO ଅଫିସ୍କେ ବି ଯାଇକରି ତିନ୍ ଚାର୍ ଥର ଘୁଚି ଆସ୍ଲୁନ। ଦେଖୁନ୍, ଆମର୍ ଛୁଆମାନେ କେନ୍ତା ଖରା ତରାରେ ବସିଛନ୍। କାହାର ମୁଡ୍ ଦୁଖାଲେ କି କିଏ ହିଟି ପଡ଼ଲେ କି କାହାର କାଣା ହେଲେ ଇଥିର୍ ଦାୟୀ କିଏ ନେବେ? କିଏ ହେବା ଦାୟୀ? ଆମେ ଯାଉଛୁଁ, କହୁଛୁଁ ଯେ ଘଲେ ଏତ୍କି ବେଲ୍ ହେଲାନ, କିହେ ନାଇଁ ଆସ୍ବାର୍, ଉପରନୁ କିହେ ନାଇଁ ଆସ୍ବାର୍। ବୋଇଲେ ଆମେ କେନ୍ତା କର୍ମୁ? ଆମର୍ ଜଣେ ସିରିୟସ୍ ହେଇଗଲେନ, ମହିଳା ଗୁଟେ ସିରିୟସ୍ ହେଇଯାଇଛନ୍, ତାହାକୁ ଇହାଚିନେ ଆମ୍ବୁଲାନ୍ସ ଡାକି କରି ଗଲେ ନଉଛୁଁ। ସେଥିର୍ ଦାୟୀ ତ କେହି ନାଇଁ ହେଲେ ଛୁଆମାନଙ୍କର ଦାୟୀ କିଏ ହେବା? ଅଭିଭାବକ ଜଣେ ଦ୍ରୌପଦୀ ମହାନନ୍ଦ ସିରିୟସ୍ ହେଇଯାଇଛନ୍, ପୁରା ମୁଡ୍ କାନ୍ କିନ୍ଦ୍ରେଇ କରି ସେମାନେ ପଡ଼ିଗଲେ। ଇହାଚିନେ ବୁହି କରି ତାହାକୁ ନେଇଛୁଁ।
ଧାରଣାରେ ବସିଥିଲେ ସେ?
ସେ ଧାରଣାରେ ବସିଥିଲେ। ଏଇନ ଆନ୍ଦୋଳନ ଚାଲିଛେ। ଏଇଟା ନାଇଁ ଶୁନବାର୍ ବୋଲିକରି ଏଦେ 2 ବାଜେ, 1 1:30 ବାଜଲାନ, ଏତ୍କି ବେଲ୍ ତକ୍ ବି ବସିଛୁଁ, ତଥାପି କେହେ ନାଇଁ ଶୁନବାର୍। ଆମେ କେନ୍ତା କର୍ମୁ? ଆପଣମାନେ ଶିକ୍ଷକ ବାଧ୍ୟ ଦଉନ୍ ଆମର ଦୁଲମପୁର ସ୍କୁଲ କି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।